ବାତ୍ୟା ଫୋନିକୁ ନେଇ ଦିଲ୍ଲୀରେ ବୈଠକ। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଓଡ଼ିଶାର କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ଏହାସହ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ ସାରିବାକୁ ତତ୍ପରତା ପ୍ରକାଶ ପାଇଛି। ବିଶେଷ କରି ବିଜୁଳି, କୃଷି, ପାନୀୟ ଜଳ ଏବଂ ପର୍ଯ୍ୟଟନ ସମ୍ପର୍କରେ ଆଲୋଚନା ହୋଇଛି। ସୋମବାର କେନ୍ଦ୍ର ସରକାରଙ୍କ ବିଦ୍ୟୁତ୍ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଓଡ଼ିଶା ଆସିବ, ଯେଉଁଥିରେ ଟେଲିକମ୍ ଏବଂ ବ୍ୟାଙ୍କିଂ ସେକ୍ରେଟାରୀ ଓ ଅଧିକାରୀ ଉପସ୍ଥିତ ରହିବେ। ଏହାସହ ଆସନ୍ତା ସପ୍ତାହରେ ଗୃହ ବିଭାଗର ଏକ ଟିମ୍ ଫୋନି ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନରେ ଆସିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବସିଥିବା ବୈଠକରେ କ୍ୟାବିନେଟ୍ ସଚିବ, ଗୃହ ସଚିବ, ଶକ୍ତି ସଚିବ, ପିଏମ୍ଓର ଅତିରିକ୍ତ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ଶ୍ରୀମନ୍ଦିରରେ ହୋଇଥିବା ବ୍ୟାପକ କ୍ଷୟକ୍ଷତି ଭରଣା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଇଓସିଏଲ୍ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ 5 କୋଟି ଟଙ୍କା ଅନୁଦାନ ଦିଆଯାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
ରାଜ୍ୟ ନିଜର ପୂର୍ଣ୍ଣାଙ୍ଗ ମେମୋରାଣ୍ଡମ୍ ପଠାଇବା ପୂର୍ବରୁ ପରମ୍ପରାକୁ ଭାଙ୍ଗିକି ଭାରତ ସରକାରଙ୍କର ସମୀକ୍ଷା ପ୍ରତିନିଧି ଦଳ ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ। 13ରୁ 15 ପର୍ଯ୍ୟନ୍ତ ସେଣ୍ଟ୍ରାଲ ଟିମ୍ ଗୃହ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ, ଆଡିସନାଲ ସେକ୍ରେଟାରୀଙ୍କ ନେତୃତ୍ୱରେ ସେ ଅଞ୍ଚଳକୁ ପ୍ରାରମ୍ଭିକ ରାଜ୍ୟ ସରକାରଙ୍କର ଯୋଜନା ଅନୁସାରେ ସମୀକ୍ଷା କରିବ। ଯେବେ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ଦାବିପତ୍ର ଜଣେଇବେ, ତାପରେ ବି ଆଉ ଥରେ ଅନୁଧ୍ୟାନ କରାଯିବ ଆଉ ରାଜ୍ୟ ସରକାରଙ୍କର ଅପେକ୍ଷା ଅନୁସାରେ ଭାରତ ସରକାର ଦାୟିତ୍ୱ ନେବେ।